ବିଜୟ ଢାବାର ଇଏ ଆଜ୍ଞା ଫାଷ୍ଟ ବାଇଟ୍। ଓ ହୋ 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 ହୋ, ଓ ଭାଇ, ମୁଁ କ'ଣ ଖାଇଦେଲି?
ମୋ ନାଁ ହେଉଛି ଭଜ କିଶୋର ସାହୁ।
ବିଜୟ ଢାବା ଆଜ୍ଞା କେତେ ବର୍ଷର ହେଇଯିବ?
ବିଜୟ ଢାବା ହେଲାଣି 30-32 ବର୍ଷ ହେଇଯିବ ଆଉ।
ଢାବାଟି କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି?
ଦିନ 12ଟାରୁ ଦିନ 4ଟା, ରାତି 8ଟାରୁ ରାତି 12ଟା।
କ'ଣ ସବୁ ଆଇଟମ୍ ସବୁ କରୁଛନ୍ତି?
ହଁ, ଆମ ଦୋକାନରେ chicken, mutton, paneer, mix veg, mushroom, ଚଣା, ପାମ୍ପଲେଟ୍, ପ୍ରନ୍, ତନ୍ଦୁରୀ କବାବ ଆଇଟମ୍, ଏମିତି ଭେରାଇଟି ସବୁ ହେଉଛି।
ବିଜୟ ଢାବାର ସବୁଠୁ ସ୍ପେଶାଲ ଡିଶ୍ଟି କ'ଣ ରହୁଛି?
ହଁ, ଏନି ମଟନ୍ ରହିବ, ଚିକେନ୍ ରହିବ, ତନ୍ଦୁରୀ କବାବ ସବୁ ରହିବ, ପାମ୍ପଲେଟ୍, ପ୍ରନ୍ ଏସବୁ ରହୁଛି।
ବିଜୟ ଢାବା କେବେ ବନ୍ଦ ରୁହେ?
ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ବନ୍ଦ ରୁହେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଗୋପାଳପୁର ବାଲିକୁଦା ଛକରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ NH 16ର ନଜାରା। ଦେଖେଇବାକୁ କହିବି କେତେ ସାରା ଗାଡ଼ି ମଟର ଯାଉଛି। ଇଏ ଆଜ୍ଞା ଗୋପାଳପୁର ଛକ। ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ଆଉ ସେ ଜାଗାର ନାଁଟି ମୁଁ ଆଜି କହିବି ନାହିଁ। ଭିଡ଼ିଓରେ ଆପଣ ଏମିତି ମୋ ସାଙ୍ଗରେ ବନିକି ଥାନ୍ତୁ। ତ ଚାଲନ୍ତୁ ଯିବା। ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଗୋପାଳପୁର ଛକରୁ ଆଗକୁ ଆସିଲା ପରେ ବର୍ତ୍ତମାନ ଭାଣପୁର ବିଜୟ ଢାବାରେ ପହଞ୍ଚିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ବିଜୟ ଢାବାର କିଛି ନଜାରା। ତ ବିଜୟ ଢାବା ଆଜ୍ଞା ଆଜିକାଲିର ଢାବା ନୁହଁ, ଇଏ ଦୀର୍ଘ 1990 ମସିହାର ଢାବା। କ୍ଷମା କରିବେ, ବିଜୟ ଢାବା ଟିକେ ତାଙ୍କର କିଛି ତ୍ରୁଟି ଥିବାରୁ ଇଂଲିଶରେ ନାଁଟି କଟିଯାଇଛି। ତ ବିଜୟ ଢାବା ଆଜ୍ଞା ଆଜିକାଲିର ନୁହଁ, ଇଏ ବହୁତ ପୁରୁଣା ଢାବା। ଏ ରୋଡ଼ଟି ରହିଛି ଭୁବନେଶ୍ୱର ଆଡ଼ୁ। ଆପଣ ଖଣ୍ଡଗିରି ଛକ ଆଡ଼ୁ ଆସିଲା ବେଳକୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ ବିଜୟ ଢାବା। ଯଦି ଆପଣ କଟକ ପଟୁ ଆସୁଛନ୍ତି, କଟକ ପଟୁ ଆସିଲା ବେଳକୁ ଏ ରୋଡ଼ଟା ପଡ଼ିଛି ଆପଣଙ୍କର ଅପୋଜିଟ୍ ରୋଡ଼ରେ ଆସିବେ। ଯେହେତୁ ଏଇଟା ରଙ୍ଗ ହେଇଯାଉଛି, ଆପଣଙ୍କ ଅପୋଜିଟ୍ ରୋଡ଼ରେ ଆସିଲା ବେଳେ ଓଭରବ୍ରିଜ୍ ତଳେ ଆସିଲା ବେଳକୁ ଆପଣଙ୍କର ଡାହାଣ ପଟରେ ପଡ଼ିବ ବିଜୟ ଢାବା। ତ ବିଜୟ ଢାବାରେ ଆଜ୍ଞା ବହୁତ ଦବଦବା ରହିଛି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ପ୍ରିପାରେସନ୍ ଚାଲିଛି, ଖାଇବାର ଟେଷ୍ଟ କେମିତି କ'ଣ ରହିଛି, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି। ମୋ ସାଙ୍ଗରେ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରହିଥାନ୍ତୁ। ତ ଚାଲନ୍ତୁ ଯିବା। ଆମେ ଆସି ବିଜୟ ଢାବାରେ ଏଣ୍ଟ୍ରି କରୁଛୁ। ଟ୍ରେନ୍ ବଗି ଭଳିଆ ସବୁ ଢାବାରେ ରହିଛି, ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ବିଜୟ ଢାବାରେ ତଳେ ବସି ବହୁତ ସାରା ଲୋକ ଖିଆପିଆ କରୁଛନ୍ତି। ତ ଆମେ ଉପରକୁ ଯାଉଛୁ, ଦେଖିବା କ'ଣ କେମିତି ପ୍ରିପାରେସନ୍ ସବୁ ଚାଲିଛି ତାଙ୍କର। ଓ ଭାଇ, ଆପଣ ଦେଖିପାରୁଥିବେ, ଇଏ ବିଜୟ ଢାବାର ଫାଷ୍ଟ ଫ୍ଲୋରର କିଛି ଇଣ୍ଟେରିୟର। ତ ଇଏ ଦେଖିପାରୁଥିବେ ବିଜୟ ଢାବାର ଭିତରର କିଛି ଇଣ୍ଟେରିୟର, ବହୁତ ବଢ଼ିଆ ସୁନ୍ଦର ସେ ସଜେଇଛନ୍ତି। ଓ ଭାଇ, ବୋବାଲ ଲାଗୁଛି, ପୁରା ଟ୍ରେନ୍ ବଗି ଭଳିଆ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା। ଓ ଭାଇ, ବର୍ତ୍ତମାନ ଆପଣ ଦେଖିପାରୁଥିବେ I love ବିଜୟ ଢାବା, ବହୁତ ବଢ଼ିଆ। ଓ ଭାଇ, ଦେଖୁଛନ୍ତି ତ ବିଜୟ ଢାବାର ଭିତରର କିଛି ଇଣ୍ଟେରିୟର ଏମିତି କିଛି ଥିଲା। ତ ଆମେ ଉପରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବିଜୟ ଢାବାର ଇଏ ହେଉଛି ସେକେଣ୍ଡ ଫ୍ଲୋର୍।
ଟ୍ରେନ୍ ବଗି ଟାଇପ୍ର ଯେଉଁ କହୁଥିଲି ଆପଣଙ୍କୁ, ଦେଖୁଛନ୍ତି ତ, ଟ୍ରେନ୍ ବଗି ଟାଇପ୍ର ସବୁ ସଜେଇଛନ୍ତି। ଏସିର ବି ବନ୍ଦୋବସ୍ତ ରହିଛି। କି ଖାଲି ନଜାରା ଟିକେ ଦେଖନ୍ତୁ, ଭିଉଟା। ଓ ଭାଇ, ଆପଣ ଆସିବେ, ଆପଣ ଫ୍ୟାମିଲି ନେଇ ଆସନ୍ତୁ କି କପଲ୍ସ ନେଇ ଆସନ୍ତୁ ବା ଏକୁଟିଆ ବି ଆସିକି ଚାହିଁଲେ ଖାଇପାରିବେ। ଓ ଭାଇ, କ'ଣ ସଜେଇଛନ୍ତି, ପୁରା ଦିଲଖୁସ ହେଇଗଲା। ବିଜୟ ଢାବାର ଖାଇବା ବି ଯାଇ ଆମେ ଟ୍ରାଏ କରିନୁ, ନଜାରା ଦେଖିକି ଆଜ୍ଞା ପୁରା ଦିଲଖୁସ ହେଇଗଲା। ବହୁତ ବଢ଼ିଆ ରହିଛି ନଜାରା ବିଜୟ ଢାବାର। ଓ ଭାଇ, ବିଜୟ ଢାବା ଆଜ୍ଞା ଯେତିକି ଦେଖୁଥିଲେ ଆପଣ, ସେ ଆଜ୍ଞା ସେତିକିରେ ସରିନଥିଲା। ଇଏ ତାଙ୍କର ଆଉଟ୍ ସାଇଡ଼୍ରେ, ଇଏ ସେକେଣ୍ଡ ଫ୍ଲୋର୍ର ଆଉଟ୍ ସାଇଡ଼୍ରେ ଆଜ୍ଞା ଇଏ କିଛି ଭିତରର ଇଣ୍ଟରିୟର। ବହୁତ ବଡ଼ ଢାବାଟି ବିଜୟ ଢାବା, ଆଉ ବହୁତ ବଢ଼ିଆ ସଜେଇଛନ୍ତି। ଟିକେ ଭିଉଟା ଦେଖୁଛନ୍ତି ତ, ଓ ଭାଇ, ଲାଇଟ୍ ଫାଇଟ୍ ଲଗେଇ ସଜେଇଛନ୍ତି। ତ ରୋଡ଼ର ଭିଉଟା ଆସି ଦେଖନ୍ତୁ, NH ସାଇଡ଼୍ର ଢାବାଟି। ରୋଡ଼ ତଳେ ଦେଖିପାରୁଥିବେ ପାର୍କିଂ ରହିଛି, ଉପରେ ଗାଡ଼ି ମଟର ଯାଉଛି, ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି। ଭିଉଟା ଆଜ୍ଞା ପୁରା ଜବରଦସ୍ତ, ପୁରା ମନ କିଣି ନେଲା ଆଜି ବିଜୟ ଢାବା। ଫାଇନାଲି ଆମେ ବିଜୟ ଢାବାରେ ଆସି ପହଞ୍ଚି ସାରିଛୁ। ଆମ ପାଖରେ ବର୍ତ୍ତମାନ ବିଜୟ ଢାବାର ମେନୁ ଆସି ପହଞ୍ଚି ସାରିଛି। ମେନୁ ଓପନ୍ କରିବା। ତ ଇଏ ବିଜୟ ଢାବାର ଦେଖିପାରୁଥିବେ ମେନୁ ରହିଛି। ବିଜୟ ଢାବା, ବାଣପୁର, ଗୋପାଳପୁର, କଟକ। ତାଙ୍କ କଣ୍ଟାକ୍ଟ ବି ଏଇଟା କଣ୍ଟାକ୍ଟ ନମ୍ବର ରହୁଛି। ତ ଚାଲନ୍ତୁ ଯିବା, ତାଙ୍କ ମେନୁ କ'ଣ କେମିତି ରହିଛି ଦେଖିବା। ତ ଇଏ ଦେଖିପାରୁଥିବେ ସୁପ୍ ଆଇଟମ୍ ବି ରହୁଛି, ଆଉ non veg item, chicken, sweet corn, ବହୁତ ସାରା ଆଇଟମ୍ ରହିଛି। ଆପଣ ପାମ୍ପଡ଼, ସାଲାଡ଼, ନୁଡ଼ୁଲ୍ସ, ଭେଜ୍ କବାବ ଆଉ ଷ୍ଟାର୍ଟର ଭେଜ୍, ବହୁତ ସାରା ଆଇଟମ୍ ରହୁଛି। ଆପଣ ପଜ୍ କରି ଦେଖିପାରିବେ, ବହୁତ ସାରା ଆଇଟମ୍ ତାଙ୍କର ରହିଛି। ତ ଦେଖିବା ତାଙ୍କ ମେନୁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କବାବ ନନଭେଜ୍ର ବହୁତ ସାରା ଆଇଟମ୍ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପଜ୍ କରି ଦେଖିପାରିବେ। ତ ଏଇଟା ଦେଖିପାରୁଥିବେ starter non veg chicken item ଏଥିରେ ସବୁ ରହୁଛି, ପ୍ରାୟ ବହୁତ ସାରା ଆଇଟମ୍ ରହୁଛି। ବିଜୟ ଢାବାର ବିରିୟାନୀ ବି ଦେଖିପାରୁଥିବେ, ଚିକେନ୍ ଦମ୍ ବିରିୟାନୀ ଆପଣଙ୍କୁ 200 ଟଙ୍କା ପଡ଼ିବ, ମଟନ୍ ଦମ୍ ବିରିୟାନୀ 230 ଟଙ୍କା ପଡ଼ିବ। ତ ଟାଙ୍ଗିରି ବିରିୟାନୀ ଗୋଟେ ରଖୁଛନ୍ତି, ତନ୍ଦୁର ବିରିୟାନୀ ରହୁଛି। ତ ବହୁତ ସାରା ବିରିୟାନୀ ଆଇଟମ୍ ବି କରୁଛନ୍ତି। ମେନ୍ କୋର୍ସ ଇଣ୍ଡିଆନ୍ର ବି ରହୁଛି, ଦେଖିପାରୁଥିବେ ବହୁତ ସାରା ଆଇଟମ୍ ରହୁଛି ବିଜୟ ଢାବାର। ତ ଇଣ୍ଡିଆନ୍ ଆଇଟମ୍ ବି ବହୁତ ରଖୁଛନ୍ତି, ଦେଖିପାରୁଥିବେ ଆପଣ। ଯେହେତୁ ଓଡ଼ିଶାରେ ଆମର ଦେଶୀ ଲୋକ ପ୍ରାୟ, ତେଣୁକରି ଇଣ୍ଡିଆନ୍ ଆଇଟମ୍ଟା କମ୍ପଲସରି ରହିବା ଦରକାର ଆଜ୍ଞା। ବହୁତ ସାରା ଆଇଟମ୍ ରହିଛି। ମୁଁ ଭାବୁଛି ଆଜି ଆପଣଙ୍କୁ ମେନୁ ଦେଖେଇ ଆପଣଙ୍କୁ ଆଜି ଟାଇମ୍ଟା ଲଙ୍ଗ୍ ହେଇପାରେ, ତଥାପି ଆସିଛି ମାନେ ସବୁ ଦେଖେଇକି ଯିବି। ଦେଖିପାରୁଥିବେ ଏଗ୍ର ଆଇଟମ୍ ବି ବହୁତ ସାରା ରହିଛି। ତ ଏସବୁ ବିଜୟ ଢାବାର
ମେନ୍ କୋର୍ସ।
ତ ଏସବୁ ଥିଲା ଆଜ୍ଞା ବିଜୟ ଢାବାର ମେନ୍ କୋର୍ସ ଆଇଟମ୍। କି ସରୁନି ଆଜ୍ଞା, ବହୁତ ସାରା ଆଇଟମ୍, ବହୁତ ଆଇଟମ୍ ସେ ମେଣ୍ଟେନ୍ କରୁଛନ୍ତି। ଦେଖିପାରୁଥିବେ ଅବିକା ଆସିଗଲା ଆଜ୍ଞା ଆମର ମେନ୍ ମାଲ ମଟନ୍। ଅବିକା ଆସିଗଲା ଆଜ୍ଞା ମଟନ୍ର କିଙ୍ଗ। ତ ଦେଖିପାରୁଥିବେ ମାଟି ହାଣ୍ଡି ମଟନ୍ 300 ଟଙ୍କା ରହୁଛି, ମଟନ୍ ହୋମ୍ ଷ୍ଟାଇଲ୍ 320। ତ ମଟନ୍ର ବି ଆଜ୍ଞା ବହୁତ ସାରା ଆଇଟମ୍ ହେଉଛି। ଏ ଫିସ୍ର ବି ଆଜ୍ଞା ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଫିସ୍ର ବି ବହୁତ ସାରା ଆଇଟମ୍ ରହିଛି। ରାଇସ୍ ବି ଦେଖିପାରୁଥିବେ, ଭେରାଇଟି ରାଇସ୍ ରହୁଛି। ରାଇସ୍ ନନଭେଜ୍ ବି ଆଜ୍ଞା ପାଇବେ ଆପଣ। ତ ଇଏ ଥିଲା ଆଜ୍ଞା ସବୁ ବିଜୟ ଢାବାର ସବୁ ବହୁତ ସାରା ଆଇଟମ୍। ଯେଉଁ ତ ବିଜୟ ଢାବା ଆସିଛି ମାନେ ଆଜି ଗୋଟେ ମଟନ୍ ମାଡ଼ କରିକି ଆଜ୍ଞା ଯିବା। ବର୍ତ୍ତମାନ ଦେଖିପାରୁଥିବେ ବିଜୟ ଢାବାର ରାଇସ୍ ଆଉ ବଟର୍ ନାନ୍। ଆଉ ମୁଁ ମଗେଇଥିଲି ଗୋଟେ ମଟନ୍, ମାଟି ହାଣ୍ଡି ମଟନ୍। ତ ମଟନ୍ଟା ଦେଖୁଛନ୍ତି ତ, ପୁରା ଡିଲିସିୟସ୍ ଦେଖାଯାଉଛି ମାଟି ହାଣ୍ଡି ମଟନ୍। ଆଉ ଗୋଟେ ମଗେଇଥିଲି କଡ଼ାଇ ଚିକେନ୍, ପୁରା ଗୋଟେ କଡ଼େଇରେ ଦେଇଛନ୍ତି। କଡ଼େଇଟା ଦେଖିପାରୁଥିବେ, ଓ ଭାଇ, ପୁରା ପିତ୍ତଳ କଡ଼େଇ ରହିଛି। ଆଉ ଆଜି ଯେମିତି ଲାଗୁଛି ମୁଁ ହାଣ୍ଡି ଡେକ୍ଚିରେ ଖାଉଛି, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ତ ଚାଲନ୍ତୁ ଯିବା ଟ୍ରାଏ।
ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ରହିଛି, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି। ବିଜୟ ଢାବାର ଭାଇ ଦେଖିପାରୁଥିବେ, ଆମକୁ ସର୍ଭ କରି ଦେଉଛନ୍ତି। ରାଇସ୍ଟା ଆଗେ କରିଦିଅ। ତ ପ୍ରଥମେ କିଛି ରାଇସ୍ ଟ୍ରାଏ କରିବା। ଓ ଭାଇ, ରାଇସ୍ ତ ଦେଖୁଛନ୍ତି ତ, ପୁରା ଖିଲା ଖିଲା ରାଇସ୍ ରହୁଛି। ଆଉ ମଟନଟା ଦେଖନ୍ତୁ ଆଜ୍ଞା, ମଟନର ଷ୍ଟେକ୍ଚରଟା ଖାଲି ଦେଖନ୍ତୁ। ଓ ଭାଇ, ଗ୍ରେଭି ପୁରା ଅଲଗା ପ୍ରକାର ରହୁଛି। ଲାଳ ଫାଳ ଗଡ଼ିଲାଣି, ଆଉ ସମ୍ଭାଳି ହେଉନି। ମଟନ୍ ଆଉ ରାଇସ୍ ପ୍ରଥମେ ଟେଷ୍ଟ କରିବା, ତାପରେ ବଟର୍ ନାନ୍ଟାକୁ ଟେଷ୍ଟ କରିବା। ଖାଲି ଝୋଳ ଟିକେ ଭାଇ ଭାତରେ ଟିକେ ଦେବି, ବାସ୍। ମଟନ୍ ଆଉ ରାଇସ୍ ତାର କମ୍ବିନେସନ୍ ଗୋଟେ ଅଲଗା, ଆଉ ନାନ୍ ଆଉ ମଟନ୍ ତାର କମ୍ବିନେସନ୍ ଗୋଟେ ଅଲଗା। ତ ଚାଲନ୍ତୁ ଯିବା, ରାଇସ୍ଟାକୁ ଆଗେ ଟ୍ରାଏ କରିବା, ତାପରେ ନାନ୍ଟା ଖାଇବା। ଆପଣ ବିଜୟ ଢାବା ଆସିବେ, ମଟନ୍ର ସାଇଜ୍ଟା ଦେଖୁଛନ୍ତି ତ, ଆପଣଙ୍କୁ ଏଇ ସାଇଜ୍ର 4 ପିସ୍ ମଟନ୍ ଗୋଟେ ହାଫ୍ରେ ମିଳିଯିବ। କିଛି ଗ୍ରେଭି ଗୋଳେଇ ନେଇଛି। ଗ୍ରେଭି ଗୋଳେଇ ନେଇ ସେଥିରେ ମଟନ୍ ଦେଖିପାରୁଥିବେ, ମଟନ୍ର ଷ୍ଟେକ୍ଚରଟା ଖାଲି ଦେଖନ୍ତୁ। ଓ ଭାଇ, ବଢ଼ିଆ ସିଝିଛି ପୁରା, ଧରୁ ଧରୁ ପୁରା ତୁଳା ହେଇଯାଉଛି। ତ ମଟନ୍ ଖଣ୍ଡେ ପକେଇ ତାକୁ ହାଲକା ଫୁଲକା ଗୋଳେଇ ନେବା। ଓ ଭାଇ, ବିଜୟ ଢାବାର ଖିଲା ଖିଲା ରାଇସ୍ ଆଉ ମଟନ୍। ତ ବିଜୟ ଢାବାର ଇଏ ଆଜ୍ଞା ଫାଷ୍ଟ ବାଇଟ୍। ଓ ହୋ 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 ହୋ, ଓ ଭାଇ, ମୁଁ କ'ଣ ଖାଇଦେଲି ମୁଁ ବି ଜାଣିପାରିଲିନି। ବହୁତ ବଢ଼ିଆ ଟେଷ୍ଟ ଅଛି ଆଜ୍ଞା। ମଟନ୍ ପ୍ରପର୍ ୱେରେ ବନେଇଛନ୍ତି, ବହୁତ ବଢ଼ିଆ ରହିଛି ବାସ୍ନାଟା, ଆଉ ମଟନ୍ ବି ଆଜ୍ଞା ପୁରା ଜବରଦସ୍ତ। ମଟନ୍ ଆଜ୍ଞା ମଟନ୍ ଆଜ୍ଞା ପୁରା ଜବରଦସ୍ତ। ମଟନ୍ ଆଜ୍ଞା କେବେ ବାରିବେନି, ବହୁତ ବଢ଼ିଆ ଅଛି ଖାଇବା ଆଜ୍ଞା, ପୁରା ଦିଲଖୁସ ହେଇଗଲା। ଇଏ ଆଜ୍ଞା ମଟନ୍। କେବେ ବି କଟକ ଭୁବନେଶ୍ୱରର NH 16 ଦେଇ ଆପଣ ଯାଉଥିବେ, ଭାଣପୁର ଛକରେ ବିଜୟ ଢାବା ପଡ଼ିବ ଆପଣଙ୍କୁ। ନିଶ୍ଚିନ୍ତ ଆସି ଥରେ ମଟନ୍ ଟ୍ରାଏ କରିବେ ଆଜ୍ଞା, ବହୁତ ବଢ଼ିଆ ଥିଲା ମଟନ୍, ପୁରା ୟୁନିକ୍ ଷ୍ଟାଇଲ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ମୁଁ ଆସିବା ଆଗରୁ ଆପଣଙ୍କୁ ଭିତରର ଇଣ୍ଟେରିୟର୍ ଦେଖେଇଥିଲି, ଆଉ ଆ ଭିତରେ ଆଜି ଖାଇକି ମୋତେ ଗୋଟେ ଜିନିଷ ଫିଲିଙ୍ଗସ୍ ହେଲା, ଯେଉଁଟାକି ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି କି ମୁଁ ଗୋଟେ କେଉଁଥିରେ ଭିଜିଟ୍ କରୁଛି। ଯେମିତିକି ମୋତେ ଗୋଟେ ମେହସୁସ ହେଲା ମୁଁ ଗୋଟେ ଟ୍ରେନ୍ରେ ବସି ଯାଉଛି ଆଉ ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି, ମୋତେ ଏମିତିଆ ଗୋଟେ ଫିଲିଙ୍ଗସ୍ ହେଲା। ଇଣ୍ଟେରିୟର୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆପଣ ବିଜୟ ଢାବା ଆସିବେ, ପୁରା ଏମିତିଆ ସବୁ ଟେବୁଲ୍ ଚେୟାର ପଡ଼ିଛି। ଲାଇଟ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ସେପଟେ କାଚ ସେପଟେ ଦେଖିପାରୁଥିବେ, ବହୁତ ସାରା ଲୋକ ଆସି ଖିଆପିଆ କରୁଛନ୍ତି। ପୁରା ଟ୍ରେନ୍ରେ ବସିଲେ ଝରକା ପାଖରେ ଯେମିତି ଲାଗେ ମୁଁ ବସିକି ଗୋଟେ ଟ୍ରେନ୍ରେ କୁଆଡ଼େ ଯାଉଛି, ଭିଜିଟ୍ କରୁଛି, ଯେମିତି ଖାଇବା ଆସିଛି ମୁଁ ବସିକି ଖାଉଛି ଆଜ୍ଞା। ମାହିଲଟା ପୁରା ଅଲଗା ପ୍ରକାର। ବିଜୟ ଢାବା ଆଜ୍ଞା ଛୋଟିଆ ଢାବା ନୁହଁ କି ଆଜିକାଲିର ଢାବା ନୁହଁ, ବହୁତ ପୁରୁଣା ଢାବା। ଭିତରର ଆମ୍ବିୟନ୍ସ ଆଜ୍ଞା ଯେମିତି ବଢ଼ିଆ, ଖାଇବା ବି ଆଜ୍ଞା ପୁରା ଡବଲ୍ ମଜା ଆସିଗଲା ବିଜୟ ଢାବାରେ। ଆଉ ବିଜୟ ଢାବାରେ ବହୁତ ସାରା ଲୋକ ଆସୁଛନ୍ତି, ଖିଆପିଆ କରି ଯାଉଛନ୍ତି। ବିଜୟ ଢାବାର ନାଜାରା ଆଜ୍ଞା ଯେମିତି, ଖାଇବା ବି ସେମିତି। ଖାଇବା ଆଜ୍ଞା ପୁରା ମାଲ ମହୁ। ତ ବିଜୟ ଢାବାରେ ମଟନ୍ ଖାଇ ଆଜ୍ଞା ପୁରା ଦିଲଖୁସ ହେଇଗଲା। ବିଜୟ ଢାବାର ସବୁଠୁ ଭଲ ଲାଗିଲା ଭିତରର ଆମ୍ବିୟନ୍ସଟା। ଯେମିତିକି ଆପଣ ଦେଖିପାରୁଥିବେ ଗୋଲାପ ଗଛ, ଟ୍ରେନ୍ ବଗି, ଆଉ ଭିତରେ ତ ଆଜ୍ଞା ମୁଁ ଦେଖେଇଥିଲି ଭିତରର ଇଣ୍ଟେରିୟର ଦେଖୁଛନ୍ତି ତ, ପୁରା ବସ୍ ଟାଇପ୍ର ଲାଗୁଛି, ଟ୍ରେନ୍ ଟାଇପ୍ର ଯେମିତି। ସେପଟେ ଲାଗିଛି କୁଲର୍ ଲାଗିଛି, ଏସି ବି ଲାଗିଛି। ଆଉ ଏପଟେ ଝରକା ସେପଟେ ବି ବସିଛନ୍ତି ଲୋକମାନେ, ବସିକି ଖିଆପିଆ କରୁଛନ୍ତି। ତ ଏମିତି କିଛି ଥିଲା ଭିତରର ଇଣ୍ଟେରିୟର ଆଜ୍ଞା, ଆପଣଙ୍କୁ ପୁରା ଆତ୍ମାକୁ ଶାନ୍ତି କରିଦେବ। ଆଉ ଖାଇବାର ଟେଷ୍ଟ ଆଜ୍ଞା, ମଟନ୍ ଓ ପୁରା ଆଜ୍ଞା ଜବରଦସ୍ତ ଅଛି ଖାଇବା। ମଟନ୍ ବି ଆଜ୍ଞା କ୍ୱାଲିଟି ବାଲା, ଚାଉଳ ବି ଆଜ୍ଞା କ୍ୱାଲିଟି ବାଲା ଦେଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ଥାଳି ବର୍ତ୍ତମାନ ଖାଲି। ମଟନ୍ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ମଟନ୍ ତ ଆଜ୍ଞା ବହୁତ ବଢ଼ିଆ ଥିଲା। ତ ମୁଁ ଅର୍ଡ଼ର କରିଥିଲି ଗୋଟେ ବଟର୍ ନାନ୍, ତାକୁ ଟେଷ୍ଟ କରିବା କଡ଼ାଇ ଚିକେନରେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ବିଜୟ ଢାବାର ଇଏ ଥିଲା ଆଜ୍ଞା କଡ଼ାଇ ଚିକେନ୍। ପିସ୍ଟା ଦେଖୁଛନ୍ତି ତ, ପୁରା ଲେଗ୍ ପିସ୍ ଗୋଟେ ଦେଇଛନ୍ତି। ଓ ଭାଇ, ପୁରା ପିସ୍ଟା ବି ଆଜ୍ଞା ପୁରା ପେଟ ପୁରା ପିସ୍ ଅଛି। ପୁରା ପିସ୍ ଦେଖି ଲାଳ ଗଡ଼ିଲାଣି। ଆଉ କଡ଼ାଇ ଚିକେନ୍ ଦେଖିପାରୁଥିବେ, ପିଆଜ ପଡ଼ିଛି, ଗୋଟେ କ୍ୟାପ୍ସିକମ୍ ବି ପଡ଼ିଛି, ଶୁଖିଲା ଲଙ୍କା ମାରି ଛୁଙ୍କ କରିଦେଇଛନ୍ତି, ତା ସାଙ୍ଗରେ ଧନିଆ ପତ୍ର ବି ଆଜ୍ଞା ପଡ଼ିଛି। ଚାଲନ୍ତୁ ଯିବା, କଡ଼ାଇ ଚିକେନଟାକୁ ଆକୁ ନାନ୍ ସାଙ୍ଗରେ ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ଅଛି ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି। ତ ବିଜୟ ଢାବାର ଇଏ ହେଲା ଆଜ୍ଞା କଡ଼ାଇ ଚିକେନ୍ ଆଉ ନାନ୍ ଚିକେନ୍। ବାহ, କ'ଣ କହିବି ଆଜ୍ଞା ଆପଣଙ୍କୁ, ମୋ ପାଟିରେ ଆଜି କିଛି ଶବ୍ଦ ହିଁ ନାହିଁ ଆପଣମାନଙ୍କୁ କିଛି କହିବା ପାଇଁ। ଖାଇବା ଆଜ୍ଞା ଏତେ ବଢ଼ିଆ ଥିଲା ପୁରା। ମୁଁ ଫାଷ୍ଟ ଥର ମୋତେ ଯେମିତି ଲାଗୁଛି ଆଜି କିଛି ଗୋଟେ ଯାଦୁ ହେଇଯାଇଛି, ଯେମିତିକି ମୁଁ ଆସିକି ଯାହା ବି ଖାଉଛି ଆଜ୍ଞା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଖାସ୍ କରି ଖାଇବାର ଟେଷ୍ଟ, ହୋଟେଲର ଆମ୍ବିୟନ୍ସ ଆଜ୍ଞା ଯେମିତି ଥିଲା, ଖାଇବାର ଟେଷ୍ଟ ଆଜ୍ଞା ତାଠୁ ଡବଲ୍ ଥିଲା। କ'ଣ ଖାଇବା ବିଷୟରେ ଆଉ ତାରିଫ କରିବି? ଭିତରର ମାହିଲ ଆଜ୍ଞା ଯେମିତି ଦେଖିଲେ ପୁରା ଅଲଗା ପ୍ରକାର, ଖାଇବା ଆଜ୍ଞା ତାଠୁ ଅଲଗା ପ୍ରକାର। ସତରେ ଆଜ୍ଞା ବିଜୟ ଢାବା ଏତେ ବର୍ଷର ପୁରୁଣା ଢାବା ସତ, କିନ୍ତୁ ଖାଇବାରେ ଆଜ୍ଞା ଦମ୍ ଅଛି। ପିସ୍ଟା ଆଜ୍ଞା ଦେଖୁଛନ୍ତି ତ, ପିସ୍ଟା ପୁରା ଅଲଗା ପ୍ରକାର ଲେଗ୍ ପିସ୍ ଗୋଟେ ଆସିଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି ଲେଗ୍ ପିସ୍ର। ଓ ଭାଇ, ଖାଇବା ଆଜ୍ଞା ପୁରା ଅଲ୍ଟିମେଟ୍। ଯଦି ଆପଣ କେବେ ବିଜୟ ଢାବା ଆସୁଥିବେ, ଆପଣ ଚିକେନ୍ କି ମଟନ୍ ବହୁତ ଟ୍ରାଏ କରିପାରିବେ ଆଜ୍ଞା, କେହି କାହାକୁ କମତି ନାହାନ୍ତି। ମଟନ୍ ଖାଇବା ଆଜ୍ଞା ଯେମିତି ଟେଷ୍ଟ, ଚିକେନ୍ ବି ଆଜ୍ଞା ପୁରା ଜବରଦସ୍ତ, କେହି କାହାକୁ କମ୍ ନାହାନ୍ତି। Chicken mutton both are recommend. ଯେହେତୁ ଆଜ୍ଞା ମୁଁ ଆଜି ଏକୁଟିଆ ଆସିଛି, ଏତେ ସାରା ଆଇଟମ୍ ବିଜୟ ଢାବାର ମେନୁ ଦେଖି ଯଦି ସବୁଥିରୁ ଆଜ୍ଞା ଏତିକି ଟିକେ ଟିକେ ଖାଇବି ନା, ସବୁ କୋର୍ସ କମ୍ପ୍ଲିଟ୍ କରିପାରିବିନି। ତ ମୁଁ ନର୍ମାଲ୍ କିଛିଟା ଆଇଟମ୍ ମଗେଇଥିଲି, ଯେଉଁଟାକି କଡ଼ାଇ ଚିକେନ୍, ଆଉ ଗୋଟେ ମଗେଇଥିଲି ମାଟି ହାଣ୍ଡି ମଟନ୍। ପ୍ରଥମେ ମଟନ୍ଟାକୁ ଟ୍ରାଏ କରିଥିଲି। ମଟନ୍ ଆଜ୍ଞା ପୁରା ଲାଜବାବ। ମଟନ୍ ଲଭର୍ ଯେଉଁମାନେ ଥିବେ ନା, ଯେଉଁମାନେ ପ୍ରପରଲି ମଟନ୍ ଲଭର୍, ବିଜୟ ଢାବା ଆଜ୍ଞା କେବେ ଆସିବେ, ମଟନ୍ଟା ଆଜ୍ଞା କମ୍ପଲସରି ଟ୍ରାଏ କରିବେ। କଡ଼ାଇ ଚିକେନ୍ ଟିକେ ମିଠା ଅଂଶ, ଟିକେ ସୁଇଟ୍ ଅଂଶ ଟିକେ ରହୁଛି। ଗ୍ରେଭିଟା ଆଜ୍ଞା ପୁରା ମୋଟା ମୋଟା ଗ୍ରେଭି ଆଉ ଚିଲି ଟାଇପ୍ର ବନେଇଛନ୍ତି। କଞ୍ଚା ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଆଉ ଆଜ୍ଞା ଏମିତି ବନେଇଛନ୍ତି, କ'ଣ କ'ଣ ପଡ଼ିଛି ସେଥିରେ ଆଜ୍ଞା ସବୁ ଜିନିଷ ମେହସୁସ୍ କରି ହେଉନାହିଁ, କିନ୍ତୁ ପାଟିରେ ଆଜ୍ଞା ବହୁତ ପ୍ରକାର ଫ୍ଲେଭର୍ ବାଜୁଛି। ଆଉ ସିଏ ଗୋଟେ ଆଜ୍ଞା ମିଶିଗଲା ପରେ ନା ଚିକେନ୍ ଆଜ୍ଞା ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ବଢ଼ିଆ ଥିଲା ଖାଇବା। ଚିକେନ୍ ବି ଆଜ୍ଞା, ଚିକେନ୍ଟାକୁ ଏମିତି ସିଝେଇଛନ୍ତି, ବହୁତ ବଢ଼ିଆ ସିଝିଛି ଚିକେନ୍। ଆଉ ଧରୁ ଧରୁ ପୁରା ମାଂସଟା ହାଡ଼ରୁ ଛାଡ଼ି ଯାଉଛି। ବହୁତ ବଢ଼ିଆ ଥିଲା କଡ଼ାଇ ଚିକେନ୍। ବାহ, ପୁରା ଆଜି ଦିଲଖୁଶ ହେଇଗଲା ଆଜ୍ଞା। ସତରେ ଆଜ୍ଞା, ଆଜି ଗୋଟେ କଥା ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି, ପୁରା ଦିଲ ସେ ସତରେ କହିବି, I love Bijay Dhaba. Finally ବିଜୟ ଢାବାରେ ଦେଖିପାରୁଥିବେ, ଖାଇବା ଆଜି ଆମର ପୁରା କମ୍ପ୍ଲିଟ୍। ଖାଇବା ତ ଆପଣ ଦେଖିଥିବେ, ମୁଁ କେତେବେଳେ କଦାପି ବି ଛାଡ଼େନି କିଛି। ତ ଚାଲନ୍ତୁ ଯିବା। ଖାଇବା ପୁରା ଆଜ୍ଞା ଅଲ୍ଟିମେଟ୍ ଆଉ ବହୁତ ଜବରଦସ୍ତ ଥିଲା। ଆଜି ବିଜୟ ଢାବାରେ ଖାଇବା ଆଜି ମୋର କମ୍ପ୍ଲିଟ୍ ହେଇଯାଇଛି। ଖାଇବା ଆଜ୍ଞା ପୁରା ଆଉଟଷ୍ଟାଣ୍ଡିଂ ଆଉ ପୁରା ଜବରଦସ୍ତ ଥିଲା। ରେଟିଂ ଉପରକୁ ଗଲେ ଆଜ୍ଞା 10ରୁ 10। ଆପଣ ବିଜୟ ଢାବା ଆସିବେ, ଭିତରର ଲୁକ୍ ଆଜ୍ଞା ଯେତିକି ବଢ଼ିଆ ଥିଲା, ତାଠୁ ବହୁତ ବଢ଼ିଆ ଥିଲା ଖାଇବାର ଟେଷ୍ଟ। ଆଜ୍ଞା ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଖାଇବାର ଟେଷ୍ଟ ବି ଆଜ୍ଞା ରହିଛି ଆଉ କ୍ୱାଲିଟି ବାଲା ଜିନିଷ ପାଇବେ। ବିଜୟ ଢାବାର ଷ୍ଟାଫ୍ ମାନଙ୍କର ବିହେଭିଅର୍ ଆଜ୍ଞା ବହୁତ ବଢ଼ିଆ ରହିଛି ଆଉ ବହୁତ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ଆଉ ଆଜିର ଦିନଟି ମୋ ପାଇଁ ଯେତିକି ସ୍ପେଶାଲ୍ ଥିଲା, ଖାଇବା ବି ଆଜ୍ଞା ପୁରା ମଜା ଆସିଗଲା ଆଉ ଖାଇବାର ଟେଷ୍ଟ ଦିନଟିକୁ ଆଜ୍ଞା ପୁରା ଦ୍ୱିଗୁଣା କରିଦେଲା। ଦିଲ ପୁରା ଖୁସ୍, ପଇସା ଅସୁଲ। ବିଜୟ ଢାବାଟି ଆଜ୍ଞା ଛୋଟିଆ ଢାବା ନୁହେଁ, ବହୁତ ବଡ଼ ଢାବାଟି। Ground floor, first floor, second floor, ଭିତରରେ ବି ଆଜ୍ଞା ବହୁତ ତାଙ୍କର ବଢ଼ିଆ ଡେକୋରେଟ୍ ରହିଛି। ଯେତେ କହିଲେ ବି ଟିକେ କମ୍ ପଡ଼ିଯିବ। ତ ଖାଇବା ପୁରୁଣା ହୋଟେଲ ହିସାବରେ ଖାଇବା ଆଜ୍ଞା ପୁରା ଦମଦାର ଖାଇବା ଦେଉଛନ୍ତି। ରେଟ୍ ବି ଆଜ୍ଞା ରିଜନେବୁଲ୍ ପ୍ରାଇସ୍, ବହୁତ ବଢ଼ିଆ ଥିଲା ଖାଇବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ଜୟ ଜଗନ୍ନାଥ।